ଆଚ୍ଛା ସମୁଦି।
ଅୟୋ, ଇଏ ବିନାୟକ ବାବୁ।
ହଁ।
ଇଏ ସମୁଦି କ'ଣ ଇଏ ହାତରେ ଚୂନ ଫୁନ ଲାଗିଛି? କ'ଣ ପାନ ଫାନ ଦୋକାନ କରୁଛନ୍ତି କି?
ନା ମ, ଚୂନ ନା କଦଳୀ, ସିଏ କାଲିଠାରୁ ବସା ଦହି ଖାଇଥିଲେ, ସେଇ ଶୁଖିକି ଲାଗିଛି।
ଓହୋ, ହଁ, ଠିକ୍ ଅଛି।
ସମୁଦି, ସମୁଦି।
ହଁ।
ସମୁଦି ମିଳନ ତ ହେଇଗଲା।
ହଁ।
ସମୁଦୁଣୀ ମିଳନ ହବ ନା ନାଇଁ?
ଆଉ ନିଶ୍ଚୟ ହବ ସମୁଦି, ହବ।
ଓ, ଏଇ ଗୋଟେ କଥା ହେ ବା, ଏ କଥା କହୁ କହୁ ହେଇ ସମୁଦୁଣୀ ଆସିଗଲେଣି।
ହବ ହବ। ହଲ।
ଆସିଲେ, ଏଇ ବନ୍ଦାପନା ଥାଳି ବି ଧରିକି ଆଇଛନ୍ତି। ହେଇ ସମୁଦି, ଇଏ ସମୁଦି।
ସମୁଦୁଣୀ, ମୁଁ ତମକୁ ଠିକ ଜାଣିଛି, ତମେ ସାତଖଣ୍ଡ ଗାଁରେ ଫେମସ, ଖଣ୍ଡଗିରିରେ ବି ଫେମସ ନା?
ନା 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 ନା, ମୁଁ ସିଏ ନୁହଁ।
ହଁ ତ, ଆଉ ଟିକେ ଖାଲି ବୟସ ଖସିଗଲେ ପୁରା ରାନୀ ପଣ୍ଡା ଆଉ।
କାନ କାମୁଡ଼ି ଦେବେ, ସାଇଜ ହେଇଯିବ। ତ ଥରେ କହୁଛି ମୁଁ ନୁହଁ ବୋଲି, ଜାଣିପାରୁନାହାନ୍ତି।
ଆଚ୍ଛା ଛାଡ଼, ସେ କଥା ଛାଡ଼। ଯାଉ, ସମୁଦି ମିଳନ ହେଇଗଲା, ସମୁଦୁଣୀକି ବି ଦେଖା କରିଦେଲ। ବର୍ତ୍ତମାନ ପୁଅ ଝିଅ ତ ଏ ଗାଡ଼ିରୁ ତ ଓହ୍ଲେଇକି ଏଇ ପୁଅ ଝିଅ ଆସିଗଲେଣି, ଆଉ କ'ଣ? ଆହା, ଦେଖ।
ବୋଉ, ବୋଉ ଲୋ।
ହ୍ୟାଲୋ ବୋଉ।
ପୁରା ପଛକୁ ଯିବ, ଆରୁ ଆଗେ ସେ ଫିଙ୍ଗା ଫିଙ୍ଗି ସାରୁ। ହଁ, ଇଲା ଗୁଡ଼ା ଉଷୁନା ଚାଉଳ ଗୁଡ଼ା ଦେଇଛ। ହେ ର, ଏଟା ଉଷୁନା ଚାଉଳ ନା କ'ଣ?
ହ୍ୟାଲୋ, ହେଇଲୋ, ମୁଁ ପୁରା ମୁଢି ଭାଜିବାକୁ ରଖିଥିଲି, ସେଇ ଚାଉଳଟା ନେଇକି ପଳେଇ ଯାଇଛି। ମୋର ଆଉ କ'ଣ ମନେ ଅଛି? ହଁ, ଯାହା ହେଲାନି ହଉ। ଏ ସେ ଅରୁଆ କର କ'ଣ ଅଛି, ଉଷୁନାରେ କ'ଣ ଅଛି, ପଡ଼ିଲେ ତ ଗଲା ଆଉ ଫୁଲ ପୁଷ୍ପ ଆଉ କ'ଣ, ସବୁ ତ ଗଲାଣି।
ଓ ହଉ, ଆମେ ଟିକେ ମୁଣ୍ଡିଆଟେ ବାପା, ଇଏ ମୋ ବାପା, ଇଏ ହେଉଛନ୍ତି ମୋ ବାପା।
ହଉ, ଇଏ ମୁଣ୍ଡିଆ ମାର।
ହଁ, ପୁରା ଆଣ୍ଠେଇକି ଲୋ ନୂଆ ବୋହୂ।
ହଁ ଲୋ ମା, ହେଲା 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 ହେଲା।
ହଁ, ତମେ ଏମିତି ଶିଖେଇଛ ବିନାୟକ ବାବୁ?
କିଛି ନାହିଁ, କିଛି ନାହିଁ, ସିଏ ଟିକେ ନୂଆ ନୂଆ ଫାର୍ଷ୍ଟ ଟାଇମ୍।
ହଁ, ଗୋଟେ ଜାଗାରେ ଦେଇଦେ, ସମସ୍ତେ ନେଇଯିବେ। ଛାଡ଼ ଲୋ, ମୁଁ ଫେର ଜୁହାର ହେବି ନା ନାହିଁ? ହଁ ବା, ହଁ ବାପା ଏଇଠି ହେଲି।
ହଁ, ହେଲା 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 ହେଲା।
ବୋଉ ଲୋ, ଏ ବୋଉ ଏଇଠି ହେଲି ଲୋ।
ହଁ, ହେଲା ହେଲା ରେ ବାବା।
ବାପାରେ, ଶ୍ୱଶୁର ବାପା ସମାନ।
ହଁ, ଗୁରୁଜନ ଯୋଉଠି ଥାନ୍ତି ସମସ୍ତେ ସାଙ୍ଗରେ ହେଇଯିବା କଥା।
କ'ଣ ସଣ୍ଠଣା ଶିଖିଲୁ ମା?
ଏଇପଟକୁ ଆସ। ହଁ, ଜୁହାର ହେଇଗଲେ ବାପାଙ୍କୁ ଜୁହାର। ହଁ
କି ସନ୍ତାନ ଶିଖିଛି ଦେଖିଲ।
ତାପରେ ମୋ ଆଡ଼କୁ ଲମ୍ବିବ।
ଆଜ୍ଞା, ଆପଣ ତ ଡେଲି ଦେଖା ଦେଖି ହଉଛନ୍ତି, ଆଉ ହଉନାହିଁ।
ବୋହୂକୁ ତ ପାଇଗଲେ, ଆଉ କ'ଣ ଅଛି? ଯାଉ କୁହନ୍ତୁ।
ଆଜି ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ସାକାର ହେଲା। ଏଥର ମୁଁ ମରିଯାଏ, ମୋର ମନ ଦୁଃଖ ନାହିଁ। ନା କ'ଣ କହୁଛ ସୁଲୋଚନା?
ଏଇ ହଁ ମ, ସତ କଥା, ତମେ ଏଇଲେ ସାଙ୍ଗେ ସାଙ୍ଗେ ମରିଯାଉନ, ମୁଁ ଭାରି ଖୁସି ହେବି।
ସୁଲୋଚନା, ମୁଁ ମରିଗଲେ ତମେ ବିଧବା ହବ।
ହେଇଗଲେ ହେଇଯାଉ ମା, ମୋ ବୋହୂ ପୁଅ ମତେ ସବୁ ମିଳିଗଲେ, ମୋର ଆଉ କ'ଣ ଦରକାର?
ଆଚ୍ଛା ବୋହୁମା,
ଆଜ୍ଞା ବାପା।
ଆଜିଠୁ ମୁଁ ଯାହା କହିବି ମୋ କଥା ମାନିବ।
ଆଜ୍ଞା।
ଏ ଘରର ସବୁ ଦାୟିତ୍ୱ ତମର।
ଆଜ୍ଞା।
ସୁଲୋଚନା, ଘରର ଚାବି ନେନ୍ଥା ବୋହୂକୁ ଦେଇଦିଅ।
ହଁ ହଁ, ଠିକ କଥା। ଆଉ
ଆଚ୍ଛା ବୋହୁମା, କ'ଣ କିଛି କହିବ?
ଆଜ୍ଞା ବାପା। ମୁଁ ହେଉଛି ଦୁହିତା, ଦୁଇ କୂଳକୁ ହିତା। ସେଠି ମୋ ବାପା ମାଆଙ୍କ ସେବା କରୁଥିଲି, ଆଉ ଏଠି ମୁଁ ଆପଣମାନଙ୍କର ସେବା କରିବି। ଆପଣ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ ମୁଁ ଆପଣଙ୍କର ସେବା କରୁଥିବି।
ମା, 74ଟା ଷ୍ଟ୍ରୋକ୍ ହେଇସାରିଲାଣି, ଆଉ ବଞ୍ଚିବି କି ନାହିଁ କହି ହେଉନି।
ବାପା ମାଙ୍କୁ ଛାଡ଼ିକି ଆଉ ବାପା ମା ପାଇଲ, ଘର ଛାଡ଼ିକି ଘର ପାଇଲ, କ'ଣ ଛାଡ଼ିକି ସ୍ୱାମୀ ପାଇଲ, ସେମିତି କିଛି ରେକର୍ଡ ନାହିଁ ତ ତୁମର?
ପୁଅ ଆମର ଗୋଟେ ବଢ଼ିଆ ମଜାକ କରିଦେଲେ, କ'ଣ ଛାଡ଼ିଲେ ଗୋଟେ ସ୍ୱାମୀ ପାଇବ।
ଯାହା ବି ହଉ, ଆଉ ଅଧିକା ଏସବୁ ଘାଣ୍ଟା ଘାଣ୍ଟି କଲେ ଆଜ୍ଞା ଭଲ ଲାଗିବନି। କନ୍ୟା ତ ଆସିଗଲାଣି। ଆଉ ବାପା, ଆଉ କ'ଣ ପଦାରେ ଏମିତି ଠିଆ କରିଦିବ ନା ଏଇଠି ପଦାରେ ଇଣ୍ଟରଭ୍ୟୁ ନେବ?
ନା ନା, ଚାଲ ଘର।
ହଁ, ଆମେ ଘରକୁ ଯିବା ନା ଆଉ। ଚାଲ ମା, ଚାଲ। ହଁ, ଆସୁଛି ବାବା।
ଯା ମା ଯା।
ହଁ।
ଇଏ ଓ ଯାଉ, ବର କନ୍ୟା ତ ଘର ଭିତରକୁ ଗଲେ।
ହଁ ହଁ
ଆଉ ଗୋଟେ କଥା ଥିଲା, ଏଇ ଯୋଉ ଆମର 5-7 ଜଣ ଲୋକ ଖାଇଗଲେ, 320 ଟଙ୍କା ଖର୍ଚ୍ଚ ହେଲା। ତାପରେ ବର ଗାଡ଼ିଟି ଗଲାବେଳେ ବାଟରେ ଲିକ୍ ହେଇଯାଇଥିଲା 180 ଟଙ୍କା। ସେଇ ପଇସାଟିକି ଯଦି ଆପଣ ଦେଇଦିଅନ୍ତେ, ମୁଁ ଆଜ୍ଞା ପଳାନ୍ତି, ଆଉ କାହିଁ ରହିବି ମୁଁ।
କିନ୍ତୁ ସମୁଦେ,
ଆଜ୍ଞା
ତମେ ସାତଖଣ୍ଡ ଗାଁରେ।
ଆଜ୍ଞା ଆଜ୍ଞା, ମୁଁ ଜାଣିଛି ଆଜ୍ଞା, ଆଜ୍ଞା ମୁଁ ଜାଣିଛି।